କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଜୁଆଣିଆ ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ଦାୟିତ୍ୱରେ ଥିବା ଏମ୍ବିକେ ଓ ସିଆର୍ପି 18 ଲକ୍ଷ ଟଙ୍କା ହଡ଼ପ ଘଟଣାରେ ଶୁକ୍ରବାର ସିଆର୍ପିଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏମ୍ବିକେ ଫେରାର ଅଛନ୍ତି। ଘଟଣା ଅନୁଯାୟୀ, ଜୁଆଣିଆ ଗ୍ରାମ ପଞ୍ଚାୟତରେ 56ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ଗଠିତ ମହାସଂଘର ଆକାଉଣ୍ଟରୁ ସଭାପତି ଓ ସମ୍ପାଦକଙ୍କ ଆଗୋଚରରେ 17,96,000 ଟଙ୍କାକୁ ଝିଅ ଏମ୍ବିକେ ବୈଶାଖୀ ସାମଲ ଓ ମା ସିଆର୍ପି ବବିତା ସାମଲ ନିଜ ଆକାଉଣ୍ଟକୁ ସ୍ଥାନାନ୍ତର କରି ହଡ଼ପ କରିଥିବା ନେଇ ଆଳି ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ସମ୍ପାଦିକା ହେମଲତା ନାୟକ। ତଦନ୍ତ ବିଳମ୍ବ ହେବାରୁ ଏହି ଘଟଣାକୁ ନେଇ ମହାସଂଘର ସଦସ୍ୟମାନେ ଅଭିଯୁକ୍ତଙ୍କ ଘର ଘେରାଉ କରିଥିଲେ। ମାତ୍ର ସେମାନେ ଫେରାର ହୋଇଯାଇଥିଲେ। ଏନେଇ ଉଭୟଙ୍କ ନାମରେ ଆଳି ବିଡିଓ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତୁରନ୍ତ ବ୍ଲକ କର୍ତ୍ତୃପକ୍ଷ ଓ ଥାନା ଅଧିକାରୀ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମହାସଂଘ ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ବ୍ଲକ କାର୍ଯ୍ୟାଳୟ ଓ ଥାନାରେ ହୋହଲ୍ଲା କରିଥିଲେ ଓ ଏଏଲ୍ଏମ୍ ବିଭାଗ ପକ୍ଷରୁ ମଧ୍ୟ ଥାନା ସମେତ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଘଟଣାକୁ 9 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଗିରଫ କରାଯାଇ ପାରିନଥିଲା। ତତ୍କାଳୀନ ଥାନା ଅଧିକାରୀ 76/2022ରେ ମାମଲା ରୁଜୁ କରି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ନୂତନ ଥାନା ଅଧିକାରୀ ଦିଲ୍ଲୀପ ସାହୁ ଯୋଗ ଦେବା ପରେ ଏହି ଘଟଣାକୁ ଗୁରୁତ୍ୱ ସହ ନେଇଥିଲେ। ଶୁକ୍ରବାର ବବିତା ଘରକୁ ଆସିଥିବା ସୂଚନା ପାଇ ପୁଲିସ ଚଢ଼ାଉ କରି ତାଙ୍କୁ ଗିରଫ କରି ଥାନାକୁ ଆଣିବା ପରେ ଡାକ୍ତରୀ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।